ବଡ଼ ରୋମାଞ୍ଚକର ହେଉଛି ପିଲାଦିନରେ ସ୍କୁଲକୁ ପଢ଼ିବାକୁ ଯାଉ, ସେ ସମୟଟା ବଡ଼ ରୋମାଞ୍ଚକର ସମୟ। ତାର କାରଣ ହେଉଛି ଘରଠୁ 2 କିଲୋମିଟର ଦୂରରେ ସ୍କୁଲ ଏବଂ ଯିବା ଲାଗି ଆଉ କିଛି ସୁବିଧା ନାହିଁ। ସେ ଯେଉଁ ପାହାଡ଼ କଥା କହୁଥିଲି, ସେ ପାହାଡ଼ ତଳେ ତଳେ ଗୋଟେ ଚଲା ରାସ୍ତା ଅଛି। ସେଇ ଚଲା ରାସ୍ତାରେ ଆମେ ସ୍କୁଲକୁ ଯାଉ ଏବଂ ଯେତେବେଳେ ଯାଉ ସେତେବେଳେ ସେ ଚଲା ରାସ୍ତାଟି ହେଉଛି ଏତିକି ଓସାରର ଏବଂ ବାଲି ଭର୍ତ୍ତି। ସେଇ ବାଲି ଭିତରେ ଆମେ ଚାଲି ଚାଲିକି ଯାଉ। ଏପଟେ ଫସଲ, ଦୁଇ ପାଖ ଯାକ ଫସଲ। ଯେତେବେଳେ ଗଲା ସମୟରେ କିଛି ପ୍ରୋବ୍ଲେମ୍ ନଥାଏ, ଫେରିବା ସମୟରେ କଷ୍ଟ ହୁଏ। ସେ ସମୟରେ ବାଲି ତାତି ଯାଇଥାଏ, ପାଦ ଭୟଙ୍କର ଭାବରେ ପୋଡ଼ିଯାଏ। ଆମେ ଖାଲି ଏମିତି ନାଚି ନାଚିକିରି କ'ଣ କେତେ ବାଟ ଆସିବୁ, 2 କିଲୋମିଟର ବାଟ। ତେଣୁ ସମସ୍ତେ ଆମେ ପଳଉ କେଉଁଠିକି ନା ପାହାଡ଼ ତଳେ ଗୁଡ଼ାଏ ପଳାସ ବନ, ପଳାସ ଗଛ। ପଳାସ ଗଛର ପତ୍ର ହେଉଛି ଓସାରିଆ ଓସାରିଆ। ଆମେ ସମସ୍ତେ ଯାଇ ସେଇ ପଳାସ ପତ୍ର ସବୁ ସଂଗ୍ରହ କରିବୁ। ସେଠି ଲଇ ଗୁଡ଼ାକ ମାଡ଼ିଥିବ, ଲୋଟଣି ଲଇ ଗୁଡ଼ାକ, ତାକୁ ଛିଣ୍ଡେଇ ଆଣିବୁ। ପାଦ ତଳେ 5ଟା କି 6ଟା ପଳାସ ପତ୍ର ଦେଇ ୟାକୁ ବାନ୍ଧିବୁ। ଦୁଇ ପଟ ଯାକ ବାନ୍ଧିବା ପରେ କିଛି ବାଟ ଯିବୁ, ସେ ପୁଣି ପଳାସ ପତ୍ର ସବୁ ନଷ୍ଟ ହେଇଯିବ, ଫେର ଆଉ ଥରେ ଏମିତିଆ ଘରକୁ ଯିବା ଭିତରେ 2-3 ଥର ପଳାସ ପତ୍ର ବାନ୍ଧୁ। ସେତେବେଳେ ଏଇ ସ୍ପଞ୍ଜ ଚପଲ ନଥିଲା, ତେଣୁ ଆଉ ଉପାୟ କିଛି ନାହିଁ। ଏମିତି ଭାବରେ ସ୍କୁଲରେ ଯାଇକରି ଆମେ ପଢ଼ାପଢ଼ି କରୁଥିଲୁ। ତାପରେ ଆସିଲି ଅନୁଗୁଳ ହାଇସ୍କୁଲକୁ। ଅନୁଗୁଳରେ ରହିଲି ଭାଇଙ୍କ ପାଖରେ। ଅନୁଗୁଳ ହାଇସ୍କୁଲରେ ନାଁ ଲେଖା ହେଲା। ଯେତେବେଳେ ଅନୁଗୁଳରେ ପଢ଼ୁଥିଲି, ଷଷ୍ଠ ଶ୍ରେଣୀର କଥା କହୁଛି, ଷଷ୍ଠ ଶ୍ରେଣୀ ଅନୁଗୁଳରେ ଚତୁର୍ଥଠୁ ଆରମ୍ଭ କରିକିରି ଦ୍ୱାଦଶ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। ମୁଁ ଯାଇକରି ଷଷ୍ଠ ଶ୍ରେଣୀରେ ନାଁ ଲେଖେଇଲି। ଷଷ୍ଠ ଶ୍ରେଣୀ ଯେତେବେଳେ ନାଁ ଲେଖାଏ, ତାପରେ ସେଠୁ ଚାଲିଲା ସ୍କୁଲରେ। ଯେମିତି ଆମ ସ୍କୁଲରେ ସେତେବେଳେ କ'ଣ ଥାଏ ନା, ପ୍ରତି ଶନିବାର ଦିନ ବିଭିନ୍ନ ପ୍ରକାରର ଇଏ ଥାଏ, କ'ଣ ଡିବେଟ୍ ଇଏ ଅଂଶ ଥାଏ। ସେ ଡିବେଟ୍ରେ ପିଲାମାନେ ଭାଗ ନିଅନ୍ତି। ଯିଏ ଯେଉଁଠି ଯୋଗ ଦେବାର କଥା ଆଗ ସ୍ଥିର ହୋଇଯାଇଥାଏ। କିଏ ସାହିତ୍ୟ ମଞ୍ଚକୁ ଯିବ, କିଏ ଭୂଗୋଳକୁ ଯିବ, କିଏ ବକ୍ତୃତାକୁ ଯିବ, କିଏ ଏମିତିଆ ବିଭିନ୍ନ ପ୍ରକାର ବିଭାଗ ଅଛି। ଯିଏ ଯେଉଁଥିରେ ଯୋଗ ଦେବ, ଶନିବାର ଦିନ ସେମାନଙ୍କ ପାଇଁ କ୍ଲାସ୍ ରୁମ୍ ଆଲଟ ହେଇଥାଏ। ସେ ସବୁ ଶ୍ରେଣୀର ପିଲା ଯାଇକରି ସେଇଠି ବସିବେ। ସବୁ ଶ୍ରେଣୀ ମାନେ ଅଷ୍ଟମଠୁ ଏକାଦଶ ପର୍ଯ୍ୟନ୍ତ, କିନ୍ତୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଶ୍ନ ନାହିଁ। ସେମାନଙ୍କୁ କହିଲେ ଘରକୁ ପଳା। ମୋର କିନ୍ତୁ ଆଗ୍ରହ ସାହିତ୍ୟ ଯେଉଁଠି ହେଉଛି ସେଇଠି ପିଲାମାନଙ୍କର ଇଏରେ, କିନ୍ତୁ ମୋତେ ତ ଆଲାଉ କରନ୍ତି ନାହିଁ, ତେଣୁ ଭିତରକୁ ମୁଁ ଯାଇପାରେନି। ପିଲାମାନେ ଗପ ଯେତେବେଳେ ପଢ଼ୁଥାନ୍ତି, ତାଙ୍କର ଆଣିଥାନ୍ତି ଲେଖିକିରି, ତାଙ୍କ ଗପ କବିତା ମୁଁ ଶୁଣୁଥାଏ। ଦିନେ କ'ଣ ହେଇଛି ନା, ସେ ଯେଉଁ କବାଟ କଣରେ ମୁଁ ଏମିତି ଛପିକିରି ଠିଆ ହେଇଥାଏ, ନେଇକି ଛପିକି ଠିଆ ହେଇକି ସବୁ ଶୁଣୁଥାଏ। ତାପରେ ଶେଷ ହେବା ପୂର୍ବରୁ ପଳେଇ ଆସେ। ଆମର ଯିଏ ହେଡ଼ମାଷ୍ଟର, ସେ ସମୟରେ ଜଣେ ହେଡ଼ମାଷ୍ଟର ଥିଲେ, ସେ ମାନେ ବିଲାତ ଫେରନ୍ତା, ତାଙ୍କ ନାଁ କୃଷ୍ଣଚନ୍ଦ୍ର ସାଙ୍ଗିଆଟା ମନେ ପଡ଼ୁନି। ସେ ଟାଇ ଫାଇ ପିନ୍ଧିକିରି ସ୍କୁଲକୁ ଆସନ୍ତି। ସେ ହେଡ଼ମାଷ୍ଟର ତାଙ୍କ ରୁମ୍ରେ ବସିଛନ୍ତି, ଦେଖିଲେ ସବୁ ପିଲା ପଳେଇଲେଣି, ଗୋଟେ ଛୋଟ ପିଲା ସେ କବାଟ ପାଖରେ ଏମିତି ଲୁଚିକିରି ଅଛି, ଏଇଟା ବୋଧେ ବଦମାସି କିଛି କରିବ। ସେଠୁ ସାଙ୍ଗେ ସାଙ୍ଗେ ସେ କ'ଣ ନା ଠକ୍ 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 କରିକି ପଳେଇ ଆସିଲେ। ପଳେଇ ଆସିକି ସାଙ୍ଗେ ସାଙ୍ଗେ ମୋ କାନ୍ଦି ଟିକେ ଧରି ପକେଇଲେ ଏମିତିକିରି, କ'ଣ କରୁଛୁ? ମୁଁ ସେଠୁ ଖୁବ୍ ଇଏ ହେଇକି ରହିକିରି କାନ୍ଦ କାନ୍ଦ ହେଇ କହିଲି, ନାଇଁ ଆଜ୍ଞା, ମୁଁ କିଛି ଦୁଷ୍ଟାମି କରିବା ପାଇଁ ଠିଆ ହେଇନି। ତାହେଲେ କହ କ'ଣ ପାଇଁ ତୁ ଠିଆ ହେଇଛୁ? ନା, ମୁଁ ଠିଆ ହେଇଛି କାହିଁକି ନା ଏଇଠି ସବୁ ଗପ ପଢ଼ା ହେଉଛି ଆଉ ଇଏ କବିତା ପଢ଼ା ହେଉଛି। ମୋତେ ଗପ କବିତା ପଢ଼ିବାକୁ ଶୁଣିବାକୁ ଭାରି ଭଲ ଲାଗେ ଆଜ୍ଞା। ତେଣୁ ମୁଁ ଷଷ୍ଠ ଶ୍ରେଣୀ ପିଲା, ମୋତେ ଆଦୌ କେହି ଇଏ କରୁନାହାନ୍ତି। ମୁଁ ଆଉ କ'ଣ କରିବି, ସେ ଲୁଚିକି ଶୁଣୁଛି, ସରିଗଲା ପରେ ମୁଁ ପଳାଏ। ସେ ଏତେ ଖୁସି ହେଇଗଲେ ଯେ ମୋତେ ଟେକି ନେଇକିରି କାଖେଇ ପକେଇଲେ ଏବଂ କାଖେଇକି ନେଇକି ଟେକିକିରି ସେଇ ଘର ଭିତରେ ପଶିଯାଇ ରୁମ୍ ଭିତରେ ଠିଆ କରିଦେଲେ। ସେ ତାକୁ ଚଳାଉଥାନ୍ତି କିଏ ନା, ଆପଣ ଜାଣିଥିବେ ନଟବର ସାମନ୍ତରାୟଙ୍କ ନାଁ, ଯିଏକି ଓଡ଼ିଶାର ବଡ଼ ପ୍ରାବନ୍ଧିକ, ଏଇ ବାଣୀ ବିହାରରେ ପ୍ରଫେସର ଥିଲେ, ପ୍ରଫେସର ନଟବର ସାମନ୍ତରାୟ। ସେ ଆମର ହେତୁ ଶିକ୍ଷକ ଥିଲେ। ତାଙ୍କରି ଅଧୀନରେ ଦିଆହେଇଥିଲା ଏଇ ଯେଉଁ ଗପ କବିତା ଏଇ ଯେଉଁମାନେ ଇଏ କରନ୍ତି, ସେଇ ପିଲାମାନଙ୍କ କଥା ଶୁଣିବା ପାଇଁ, ଏବଂ ସେମାନେ ସମସ୍ତେ ଲେଖିକିରି ଯିବେ, ତାପରେ ଆଲୋଚନା ହେବ, ଏମିତି ଚାଲିବ। ନେଇକି ଠିଆ କରିଦେଇ କହିଲେ, ନଟବର ବାବୁ, ଏ କୁନି କବିଟିକି ଆପଣ ନିଅନ୍ତୁ, ମୁଁ ଏଇଟିକି ଆବିଷ୍କାର କରିଛି ଏ କବାଟ କୋଣରୁ। ସବୁଦିନ ସେ ଶନିବାର ଦିନ ଏଇଟା ଲୁଚିକି ରହିକିରି ଏ କରୁଛି, ଏଣିକି ସେ ଆସିକିରି ଏଠି ବସିବ, ସାମ୍ନାରେ ସେ ବସିବ, ଛୋଟ ପିଲାଟା ସାମ୍ନାରେ ବସିବ, ତା ଦାୟିତ୍ୱ ଆପଣ ନିଅନ୍ତୁ। ସାଙ୍ଗେ ସାଙ୍ଗେ ମୋତେ ଇଏ କରିଦେଲେ। ସେଇ ସମୟରେ ନଟରାଉ ସେଠୁ ପିଲାଙ୍କ ସହିତ ଇଏ କରିଦେଲେ, ଚିହ୍ନା କରିଦେଲେ। କହିଲେ, କିରେ ତୁ କ'ଣ କିଛି ଲେଖାଲୁଖି ଆଣିଛୁ? ମୁଁ କହିଲି, ହଁ ସାର୍, ମୋ ପକେଟ୍ ଭିତରୁ ଗୋଟେ ଲେଖାଟେ ରଖିଥାଏ। କହିଲେ, ବର୍ତ୍ତମାନ ତୁ ପଢ଼ିଲୁ, ସେ ଲେଖା ଟିକେ ପଢ଼। ସେଟା ମୁଁ କ'ଣ କଲି ନା, ସେ ଲେଖାଟିକୁ ନେଇ ପଢ଼ିଲି। ବହୁତ ଖୁସି ହେଇଗଲେ। କହିଲେ, ଏଣିକି ପ୍ରତି ଶନିବାର ଦିନ ତୁ ଗପଟିଏ କିମ୍ବା କବିତାଟିଏ ଲେଖିକିରି ଆଣିବୁ। ଏଇଠି ଲେଖକ ଜୀବନର ଭିତ୍ତିଭୂମି ଏଇଠୁ ଆରମ୍ଭ ହେଲା, ତାଙ୍କରି ପ୍ରେରଣାରୁ। ଆଚ୍ଛା, ଘରେ କିନ୍ତୁ ଠିକ୍ ଓଲଟା କ'ଣ ହୁଏ ନା, ଭାଇନା ସେ ତାଙ୍କର ଗୋଟେ ଧାରଣା ଥିଲା ଯେ ପିଲାଟା ଯଦି ଏମିତି ଗପ, ସେ ଜାଣିଛନ୍ତି ମୁଁ ଲେଖୁଛି ବୋଲି, ଏମିତି ଗପ କବିତାରେ ଯଦି ସମୟ କଟେଇ ଦେବ, ଏଇଟା ପାସ୍ କରିପାରିବନି, ମାଟ୍ରିକ ଫେଲ୍ ହେଇକି ରହିବ। କି କଷ୍ଟରେ ପିଲାମାନଙ୍କୁ ପଢ଼ାଯାଉଛି ସେ ବୁଝୁନି ଆଦୌ। ସେଠୁ ମୋତେ ଅନେକ ସମୟରେ ଗାଳି ଦିଅନ୍ତି, ଇଏ କରନ୍ତି। ମୋ କବିତା ଗୁଡ଼ାକ ଯଦି ସେ ପାଇଗଲେ, ତାକୁ ନେଇକରି କ'ଣ କରିବେ ନା, ପୋଡ଼ି ଦେବେ କି ଚିରି ଦେବେ କି କ'ଣଟେ ଏମିତି କରିବେ ଭାଇନା। ତାଙ୍କର କିନ୍ତୁ ରାଗ ନାହିଁ, ଖାଲି ଏଇଟାକୁ ବନ୍ଦ କରିବା ପାଇଁ। ଆଚ୍ଛା, ମୁଁ କ'ଣ କରେ ନା, ସେ ଯେତେବେଳେ ପଢ଼ୁଥାଏ ସେତେବେଳେ ମୋର ପଢ଼ା ବହିରେ ଧ୍ୟାନ ଆଦୌ ନଥାଏ। ପରୀକ୍ଷା ପୂର୍ବରୁ ମୁଁ କେବଳ 15 ଦିନ କି 10 ଦିନ ଖାଲି କେଉଁଠି କ'ଣ ବହି ଆଡ଼େଇ ଦିଏ, କିନ୍ତୁ ମୋର ଲକ୍ଷ୍ୟ ହେଉଛି କ'ଣ, ବାହାରର ବହି, ଜୀବନୀ, ଅମୁକ ଢମୁକ ଏଇସବୁ ଗୁଡ଼ାକ ପଢ଼ିବା। ତେଣୁ ଭାଇନା ଯେତେବେଳେ ଆସିବେ, ଏ ବହି ଭିତରେ ସେ ଆର ବହିକୁ ପକାଇ ଦେଇକିରି, ତାମାନେ ଟେକ୍ସଟ ବୁକ୍ଟା ରହିବ ଉପରେ, ସେ ବହିଟା ରହିବ ତଳେ, ଏମିତି କରି ମୁଁ ପଢ଼ିବି। ଭାଇନା ଗଲା ପରେ ସେଠୁ ରଖିଦେଇକିରି ଫେର ସେ ବହିକି ପଢ଼ିବି। ଏମିତି କରିକିରି ମୋର ପଢ଼ୁଥିଲି। ଥରେ କ'ଣ ହେଇଛି ନା, ମୋ ଭାଉଜ କିନ୍ତୁ ସମର୍ଥନ କରନ୍ତି ମୋ ଲେଖାକୁ। ମୁଁ ଭାଉଜ ପାଖେ କାନ୍ଦି କାନ୍ଦି କହିଲି, ଭାଉଜ କ'ଣ କରିବି, ଭାଇନା ମୋତେ ଏମିତି ବିରକ୍ତ ହେଉଛନ୍ତି, ମୁଁ କ'ଣ କରିବି? ନା, ତୁମେ ଚିନ୍ତା କରନି, ତୁମେ ଯେତେକ କବିତା ଲେଖିବ ଆକୁ ତାକୁ ନ ପକାଇ ନ ଦେଇକିରି ମୋତେ ଦେଇଦେବ, ମୁଁ ସାଇତିକି ରଖିଦେବି। ସେ ସେଠୁ କ'ଣ କଲେ, ମୁଁ ତାଙ୍କୁ ଲେଖିଦିଏ, ଲେଖିଦେଇକିରି ଦେଇଦିଏ। ସେ କ'ଣ କରନ୍ତି, ସେତେବେଳେ ତ ଇଏ ନଥିଲା ଏତେ, ଏ ଯେଉଁ ତକିଆ ନୁହେଁ, ତକିଆ ଖୋଳ ଗୋଟେ ଏମିତି ଲମ୍ବା ହେଇକିରି ଅଛି, ଗୋଟେ ତକିଆ ବାହାର କରିଦେଇକି ରଖିଦେଲେ, ସେ ଖୋଳ ଭିତରେ ଏ କବିତା ଗୁଡ଼ିକ ସାଇତିକିରି ଭାଙ୍ଗିକିରି ତାକୁ ସେ ରଖିଦେଇଥାନ୍ତି, ଆଉ ସେ ତକିଆରେ ଆଉ ଗୋଟେ ଖୋଳ ଲଗେଇ ଦେଇଥାନ୍ତି। ଥରେ ଭାଇଙ୍କର ସେତେବେଳକୁ ହେଇଗଲାଣି ପ୍ରାୟ ଏତେ ଖଣ୍ଡେ, ଭାଇଙ୍କର ଦେହ ଖରାପ ହେଲା। ଗୋଟେ ତକିଆ ତାଙ୍କୁ ଦିଆହେଇଛି, ମୁଣ୍ଡରେ ତକିଆ ଦିଆହେଇଛି। ସେଠୁ ଭାଇନା କ'ଣ କଲେ, କହିଲେ ଆଉ ଗୋଟେ ତକିଆ ଆଣିଲ, ମୁଁ ଟିକେ କଡ଼ ଲେଉଟେଇଲାକୁ ଇଏ ହେଉଛି, ଆଉ ଗୋଟେ ତକିଆ ଆଣ। ଯୋଗକୁ ଆଉ କିଛି ସେ ପାଇଲେନି ଭାଇ ଭାଉଜ। ସେଠୁ ସେ ଗଲେ ଭାରି କେଉଁଠିକି ଆଉ ଗୋଟେ ଖୋଜିବା ଲାଗି। ଏଇ ସମୟରେ କିଏ ସବୁ ଝିଆରୀ ଫିଆରୀ କିଏ ଥିଲେ, କିଏ ଆଣିକିରି ସେଇଟାକୁ ଦେଇଦେଲା। ଆଉ ଯେଉଁ ଖୁଣି ଦେଇଦେଲା, ସେ ହାତ ଏପଟ ସେପଟ ହେଉଛନ୍ତି, ଖାଲି ଖସର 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 କରୁଛି। ବଡ଼ ପ୍ରଶ୍ନ, କ'ଣ ଏଇଟା ତା ଭିତରେ ଅଛି, କ'ଣ ଖସ ଖସ କରୁଛି? ତାପରେ ସେଠୁ ଯେତେବେଳେ କହିଲେ ବାହାର କଲେ, ତାକୁ ବାହାର କରାହେଲା, ଉଠିକିରି ବସି ପଡ଼ିଲେ, ଜ୍ୱର କମିଗଲା, ରାଗ ଉଠିଗଲା ସାଙ୍ଗେ ସାଙ୍ଗେ। ସେଠୁ କ'ଣ ହେଲା ନା, ବାହାର କରାହେଲା ଗୋଟିଏ ପରେ ଗୋଟିଏ। ତାକୁ ଦେଖିଲା କ୍ଷଣି ତାଙ୍କ ଆଖିରେ ଲୁହ ଗଡ଼ି ପଡ଼ିଲା। ଏ ଟୋକାଟାକୁ ମୁଁ ଆଉ ସଂଶୋଧନ କରିପାରିଲି ନାହିଁ, ଏତେ ମାଡ଼, ଏତେ ଗାଳି, ଏତେ ଇଏ ଭିତରେ ତଥାପି ମଧ୍ୟ ଲେଖୁଛି। ହଉ, ତାକୁ ରଖିଦିଅ, ତକିଆ ଟିକେ କରିଦିଅ, କିଛି ତାକୁ କଷ୍ଟ କରନି, ଥାଉ ସେ। ଆଚ୍ଛା, ନଟବର ସାମନ୍ତରାୟ ଏଇ ସମୟରେ କ'ଣ ହେଇଛି ନା, ଖବରଟା ପାଇଛନ୍ତି ଯେ ଏମିତି ଭାବରେ ମୋର ଲେଖାଟା ଇଏ। ସେ ସେଠୁ ଦିନେ ପଳେଇ ଆସିଲେ। ପଳେଇ ଆସିକିରି ଆଗ ମୋର ଦୁଇ ଜଣ ଭାଇ ଉପରେ ଥାଆନ୍ତି, ଜଣେ ପଣ୍ଡିତ ହାଇସ୍କୁଲ ଥିଲେ ଆଉ ବଡ଼ ଭାଇ। ଆଗ ପଣ୍ଡିତଙ୍କ ପାଖକୁ ଗଲେ। ପଣ୍ଡିତଙ୍କୁ ସେତେବେଳେ ସେ ଯାଇକିରି କହିଲେ, ପଣ୍ଡିତ ମହାଶୟ, ମୁଁ ଆସିଲି ଆପଣଙ୍କ ଘରୁ କେବଳ ସେ ପିଲାଟା ପାଇଁ। ମୁଁ କ'ଣ ଶୁଣୁଛି ସେ କବିତା ଲେଖିଲେ ତାକୁ ଇଏ କ'ଣ ବିରକ୍ତ ହେଉଛନ୍ତି ଆପଣମାନେ ସମସ୍ତେ। ସେଠୁ ଭାଇନା ସେ ବୁଝେଇ ଦେଲେ, କହିଲେ ନାଇଁ, ଭାଇନା ଅତି ଆମ୍ବିସସ୍ ଯେ କେମିତି ପିଲାଟା ପରୀକ୍ଷାରେ ପାସ୍ କରିଯାଉ, ଯଦି ଖାଲି ବସିକିରି କବିତା ଲେଖିବ ଇଏ କରିବ ତାହେଲେ କ'ଣ କରିବି ମୁଁ ଫେଲ୍ଡ ହେଇଗଲେ। ଏଇଥିଲାଗି ଭାଇନା ଇଏ କରନ୍ତି। ଆପଣ ଭାଇନାଙ୍କୁ ବୁଝେଇକିରି କହିଦେଲେ ଭାଇନା ବୁଝିଯିବେ। ସେଠୁ ଭାଇନା ଇଏ କ'ଣ କଲେ, ନଟବର ସାମନ୍ତରା ଆସିଲେ, ଆସିକିରି ପହଞ୍ଚିଗଲେ। ପହଞ୍ଚିକିରି ଭାଇନାଙ୍କୁ ସବୁ ବୁଝେଇଦେଲେ। ଭାଇନା କହିଲେ, ମୁଁ ଆପଣଙ୍କର ଇଏ ଶୁଣିକିରି ବହୁତ ମୁଁ ଖୁସି ହେଲି, ମୁଁ ଆଉ ତାକୁ କେବେ କିଛି କହିବିନି, କିନ୍ତୁ ଗୋଟିଏ ସର୍ତ୍ତ ଉପରେ। ନା କ'ଣ ସେ ସର୍ତ୍ତ? ମୋ ପିଲା ପାସ୍ କରିବ ଏବଂ ସେ କବିତା ଲେଖିବ, ଆପଣଙ୍କ କଥା ଅନୁସାରେ କବିତା ଲେଖିବ। ମୋ କଥାଟା ହେଉଛି ସେ ପିଲା ପାସ୍ କରିବ, ସେ ପାସ୍ଟା କରିଗଲେ ମୋର ଚିନ୍ତା ନାହିଁ କିଛି, ଆପଣ ବସି ସେ କବିତା ଲେଖୁଥାଅ ନା, ସେ ଦାୟିତ୍ୱ ମୋର, ଚିନ୍ତା କରନ୍ତୁ ନାହିଁ, ସେ ଦାୟିତ୍ୱ ମୋର, ସେ ପାସ୍ କରିବ, ଆପଣ ତାକୁ ଆଉ କବିତା ବିଷୟରେ କିଛି କହିବେ ନାହିଁ। ଏଇ ସମୟରେ କ'ଣ ହେଇଛି, ସେଠୁ ଗୋଟେ ବାହାର କଲେ, ବାହାର କରିକି ଆଣିକି ଦେଖେଇଲେ, କହିଲେ ଦେଖନ୍ତୁ। ତା ମାନେ ହେଉଛି କ'ଣ ନା, ସେ ଯେଉଁ ଇଏ ହେଉଥିଲା କ'ଣ ଆମର ଡିବେଟ୍ କ୍ଲାସ୍ ହୁଏ, ସେତେବେଳେ ସମସ୍ତେ ଲେଖା ଇଏ କରନ୍ତି। ମୋର ଗୋଟିଏ ଲେଖା ମୁଁ ପଢ଼ିଥିଲି, ତାଙ୍କ ମନକୁ ପାଇଲା। ମନକୁ ପାଇଲା ପରେ ସେ ଲେଖାଟିକି ସେ ଡଗରକୁ ପଠାଇ ଦେଇଥିଲେ। ଡଗରରେ ସେ ଲେଖାଟା ବାହାରି ଯାଇଥିଲା। ତେଣୁ ମୋର ପ୍ରଥମ ଲେଖା ଡଗରରେ ବାହାରିଥିଲା। ସେ ଡଗର ପତ୍ରିକାଟିକି ଆଣିକି ଭାଇନାଙ୍କୁ ଯେତେବେଳେ ଦେଖେଇଦେଲେ ଏବଂ ଲେଖା ହେଇଛି ଉପରେ ନରସିଂହ ମିଶ୍ର ନାଗବଚା ନମ୍ବର 1020। ସେତେବେଳେ ଗୋଟେ ନାଗବଚା ସ୍ତମ୍ଭ ଥିଲା ଡଗରରେ। ସାଧାରଣ ଲେଖକମାନେ ସେମାନେ ପ୍ରଥମେ ଲେଖିବେ, ଆଉ ନାଗବାଚା ଯିଏ ସଭ୍ୟ ହେବ ସେ ସଭ୍ୟମାନଙ୍କ ଭିତରୁ ଯାହା ଲେଖା ମନୋନୀତ ହେବ ସେଇଟା ତା ପରେ ବାହାରିବ ଫଟୋ ସହିତ। ତେଣୁ ମୋର ହେଉଛି ନାଗବାଚା ନମ୍ବର 1020। ଏଇଟାକୁ ସେଇ ସାର୍ ନଟବର ସାର୍ ଏଇଟା କରେଇଛନ୍ତି। ତାଙ୍କ ପାଖକୁ ଲେଖି ଗୁଡ଼ା କରି ତାଙ୍କ ପାଖକୁ ଆସିଲା ଯେ ତା'ର ନାଗବାଚା ନମ୍ବର ହେଉଛି ଏଇଆ ଏବଂ ତା'ର ଲେଖା ଆପଣ ଆମ ପାଖକୁ ପଠାନ୍ତୁ ମଝିରେ ମଝିରେ। ସେ ଲେଖାଟା ବାହାରି ଯାଇଛି। ଭାଇନା ଯେତେବେଳେ ଦେଖିଦେଲେ, ଫଟୋଟାକୁ ଦେଖିଲେ ଏବଂ ସେଇ ଲେଖାଟିକି ଦେଖିଲେ, ସେ ଏଥିରେ ସ୍ତମ୍ଭୀଭୂତ ହେଇଗଲେ। କାହିଁକିନା ଏଇଟା କଳ୍ପନାର ବାହାରେ, ସେମାନଙ୍କ ସମୟର ଘଟଣା କଳ୍ପନାର ବାହାରେ। ସେଠୁ ସେ ନଟବର ସାମନ୍ତରାଙ୍କୁ କହିଲେ, ମୁଁ କିଛି ଆଜ୍ଞା କହିବିନି, ସେ ଲେଖୁ, ଯାହା କରିବା କଥା କରୁ। ଏ ହେଉଛି ମୋର ପିଲାଦିନର ଆଉ ଲେଖକୀୟ ଜୀବନ ଆରମ୍ଭର ଏଇଟା ହେଉଛି ଭିତ୍ତିଭୂମି।